ଆହୁରି ସୁଦୃଢ଼ ହେବ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା। 84ଟି ନୂଆ ଆମ୍ବୁଲାନ୍ସର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କୁ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇବା ଲାଗି ଏଭଳି ପଦକ୍ଷେପ। 27ଟି ଜିଲ୍ଲାବାସୀଙ୍କୁ ମିଳିବ ଅତିରିକ୍ତ 108 ଆମ୍ବୁଲାନ୍ସ ସେବା। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ପୁରୀରେ ଏୟାରପୋର୍ଟ ପାଇଁ ଅନୁରୋଧ। ଓଡ଼ିଶା ସରକାର ସମସ୍ତ ପ୍ରକାର ସହଯୋଗ ପାଇଁ ପ୍ରତିଶ୍ରୁତି। ଆଇଏସ୍ ସ୍ତରରେ ଅଦଳବଦଳ। ବଦଳିଲେ 4 ଜିଲ୍ଲାର ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ହେଲେ ସମର୍ଥ ବର୍ମା। ବଲୱନ୍ତ ସିଂଙ୍କୁ ଓଏମ୍ସି ଏମ୍ଡି ଦାୟିତ୍ୱ। ଆର୍ ବିନଲ କୃଷ୍ଣା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ। ଜେଲ୍ କଲେ ବଲାଙ୍ଗୀର ୱେସ୍କୋର ଜୁନିୟର ଆକାଉଣ୍ଟାଣ୍ଟ ବିଭୂତି ବିନ୍ଧାଣୀ। କୋଟିଏ ଟଙ୍କାର ସମ୍ପତ୍ତିର ହିସାବ ଦେଇ ନ ପାରିବାରୁ ବାନ୍ଧିଲା ଭିଜିଲାନ୍ସ। ଘରୁ ମିଳିଲା ନଗଦ 16 ଲକ୍ଷରୁ ଅଧିକ ଟଙ୍କା, ବିପୁଳ ସୁନା ଗହଣା। ନୂଆବର୍ଷ ନୂଆ ସମ୍ଭାବନା। କୋଭିଡ କଟକଣା ମଧ୍ୟରେ 2021କୁ ସ୍ୱାଗତ କଲେ ଦେଶବାସୀ। ନୂଆ ସକାଳର ନୂଆ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ଜମିଲା ପର୍ଯ୍ୟଟକଙ୍କ ଭିଡ଼। ପୁରୀରେ ପତିତପାବନଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ, ପର୍ଯ୍ୟଟକ। ବିଦାୟ ନେଲେ କିମ୍ବଦନ୍ତୀ ହକି ତାରକା ମାଇକେଲ କିଣ୍ଡୋ। ରାଉରକେଲା ହକି ଷ୍ଟାଡିୟମରେ ଗାର୍ଡ ଅଫ୍ ଅନର ପରେ ହମୀରପୁର ଚର୍ଚ୍ଚରେ ଶେଷକୃତ୍ୟ ସମ୍ପନ୍ନ। ହକି ଜଗତ ପାଇଁ ସୃଷ୍ଟି ହେଲା ଅପୂରଣୀୟ କ୍ଷତି।